ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ଯେମିତିକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇକି। ତ ଆପଣମାନେ ଯେମିତିକି ଜାଣିଥିବେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିସାରିଛି ଅଲରେଡ଼ି। ତୃତୀୟ କିସ୍ତିଟା ଆପଣଙ୍କୁ ଅଗଷ୍ଟ ମାସରେ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଯେଉଁ ଗଣମାଧ୍ୟମରେ ଗୋଟେ ଅପଡ଼େଟ୍ଟି ଆସିଛି, ଯେମିତିକି ଏହି ଦିନ ସୁଦ୍ଧା ଆବେଦନ କଲେ କେବେ ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି କିମ୍ବା ଆପଣ ଯଦି ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି କିମ୍ବା କାରଣବଶତଃ ଆପଣମାନେ ବାହାର ରାଜ୍ୟରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସୋ ସେ ନେଇ ରାଜ୍ୟ ସରକାର କ'ଣ ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ ଦେଇଛନ୍ତି, ତ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆଉ ଯେଉଁମାନଙ୍କର ପଇସାଟା ଆସିନି, ଯେମିତିକି ସେମାନେ ପ୍ରଥମ କିସ୍ତିର ପଇସାଟା ପାଇଛନ୍ତି, ସେକେଣ୍ଡ କିସ୍ତିର ପଇସାଟା ତାଙ୍କର ଆସିନି, ତ ତାଙ୍କର କ'ଣ ପାଇଁ ଆସିନି, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର ଅଣ୍ଡର ପ୍ରୋସେସ୍ଟି କ'ଣ ପାଇଁ ଅଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ସୁଭଦ୍ରା ଟଙ୍କା ପାଇଁ ଶୀଘ୍ର ଆବେଦନ, ହାତରେ ଅଛି ଆଉ କିଛି ଅଳ୍ପ ଦିନ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଯଦି 21 ବର୍ଷରୁ କମ୍ ହେଇଥିବ, ତ ଆପଣମାନେ ଆବେଦନ କରିପାରିବେନି। ଆଉ ଯଦି ଆପଣଙ୍କୁ ଆଜିକୁ 21 ଦିନ ହେଇଯାଉଛି, ତ ଆପଣମାନେ କେବେ ସୁଦ୍ଧା ଆବେଦନ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ ଏବଂ ଆପଣଙ୍କର ଆବେଦନଟା ହେବ କି ନାହିଁ, ତ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦେଇଛନ୍ତି। ତେବେ ସେହିପରି ଆଗରୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରକେ ତିନୋଟି କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିସାରିଛନ୍ତି। ତେବେ ତୃତୀୟ କିସ୍ତି କେବେ ମିଳିବ, ସେ ନେଇ ବ୍ରହ୍ମପୁରରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ବଣ୍ଟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ପଠାଯାଇଥିଲା ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ହେଲେ ତୃତୀୟ କିସ୍ତି କେଉଁଠାରେ ଦିଆଯିବ, ତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ତ ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 31ରେ। ସୁଭଦ୍ରାର ଆବେଦନ ପ୍ରକ୍ରିୟାକୁ ବନ୍ଦ କରିବା ଏବଂ ସର୍ଭେ କରିବେ ସରକାର। ତେବେ ଡୋର୍ ଟୁ ଡୋର୍ ଯାଇ one to one work survey କରିବେ ଅଧିକାରୀ। ତେବେ ଫିଲ୍ଡ ଭେରିଫିକେସନ୍ ପରେ ଯାହା ରହିବେ, ତା ରାକ୍ଷୀବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ। ତେବେ ଆପଣ ଯଦି ଏଯାବତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ ଆବେଦନ, ହାତରେ ଅଛି ଆଉ ଅଳ୍ପ କିଛି ଦିନ। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରକେ ସୁଭଦ୍ରାର ତିନୋଟି କିସ୍ତି ଯାକ ଟଙ୍କା ପାଇବେ। ତେବେ ଓଡ଼ିଶାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଆଣିଥିଲେ ସୁଭଦ୍ରା ଯୋଜନା। ତେବେ ମାତ୍ର 9 ମାସରେ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ତେବେ ସରକାର ଏହି ଯୋଜନା ସୁଫଳ ହୋଇଛି ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କୁ ମୁଁ ପ୍ରଥମରୁ କହି ଆସୁଛି, କେଉଁମାନେ 15,000 ଟଙ୍କା ପାଇବେ ଏବଂ କେଉଁମାନେ 5000 ଟଙ୍କା ପାଇବେ। ଯେମିତିକି ଆପଣମାନେ ଯଦି ଆଜି ଆବେଦନ କରୁଛନ୍ତି, ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଏକାବେଳକେ ରାଜ୍ୟ ସରକାର 15,000 ଟଙ୍କା ଦେବାକୁ ଯାଉଛନ୍ତି। କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ। ଆଉ ଯେଉଁମାନେ ଭାବୁଥିବେ ଆମର ପ୍ରଥମ କିସ୍ତିରୁ ବି ଏପର୍ଯ୍ୟନ୍ତ ବି ସେ ଅଣ୍ଡର ପ୍ରୋସେସ୍ ହେଇକି ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସରକାର ବି କହୁଛନ୍ତି, ଆଗରୁ ଆପଣମାନଙ୍କର ଯେମିତିକି ଫିଜିକାଲ୍ ଭେରିଫିକେସନ୍ ହେଇଥିଲା, ଆପଣମାନେ ଜାଣିଥିବେ, ସେଇଭଳିଆ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ସରକାର ବି କହିଛନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନେ ସେଇ ଡୋର୍ ଟୁ ଡୋର୍ ସର୍ଭେରେ ନିଶ୍ଚିତ ଭାବେ ସାମିଲ ହେବେ ଏବଂ ସାମିଲ ହେଲା ପରେ ଆପଣଙ୍କର ଭେରିଫିକେସନ୍ ଆଉ ଥରେ ଯାଞ୍ଚ ହେବ, ଆପଣମାନେ କେଉଁ ଯୋଗୁରୁ ଆପଣଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଆପଣମାନେ ତା ପୂର୍ବରୁ ହିଁ ଆପଣମାନେ ସବୁ ଠିକ୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଜାଣିଥାନ୍ତି, ଯଦି ଗୋଟେ ବି ଅକ୍ଷର ମିସମ୍ୟାଚ୍ ହେବ, ତ ଆପଣଙ୍କୁ ପଇସାଟା ମିଳିବନି। ମାନେ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଗୋଟେ ନାଁ, ଆଉ ଯଦି ରାସନ କାର୍ଡ଼ରେ ଗୋଟେ ନାଁ, ଆପଣଙ୍କର ଯଦି ଆଧାର କାର୍ଡ଼ରେ ଗୋଟେ ବୟସ, ଆପଣଙ୍କ ଭୋଟର କାର୍ଡ଼ରେ ଗୋଟେ ବୟସ ହେଇଥିବ, ତ ସେମିତି ହେଲେ ଆପଣଙ୍କୁ ମିଳିବନି। ଗୋଟେ ବି ଯଦି ଅକ୍ଷର ମିସମ୍ୟାଚ୍ ହେଉଛି, ତ ସୁଭଦ୍ରା ଯୋଜନାରେ ପଇସାଟା ମିଳିବନି। ତ ଆପଣଙ୍କର ସବୁ ମିଶୁଥିବାର ଅଛି, ଗୋଟେ ବି ମିସମ୍ୟାଚ୍ ନ ହେଉଥିବାର ଅଛି, ଆଉ ତା ସହିତ ଆପଣଙ୍କର ବ୍ୟାଙ୍କ ବି ଠିକ୍ ଥିବାର ଅଛି। ଯଦି ଆପଣଙ୍କର ବ୍ୟାଙ୍କରେ ଡେବିଟ୍ ବା NPCI ନଥିବ, ହୁଏତ ସେଥିପାଇଁ ଆପଣଙ୍କୁ ବି ପଇସାଟା ମିଳିନପାରେ। ଆହୁରି ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମର ରାସନ କାର୍ଡ଼ ନାହିଁ, ସେଥିପାଇଁ ଆମର ଅଣ୍ଡର ପ୍ରୋସେସ୍ ରହୁଛି। ତ ରାସନ କାର୍ଡ଼ ଯୋଗୁଁ କାହାର ବି ଅଣ୍ଡର ପ୍ରୋସେସ୍ ରହେନି। ଯେମିତିକି ଆପଣମାନେ ପୂର୍ବରୁ ଦେଖିଥିବେ, ପ୍ରଥମ କିସ୍ତିର ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା, ତାଙ୍କୁ ପଇସାଟା ମିଳିନଥିଲା। କିନ୍ତୁ ଯେଉଁ 4 ନମ୍ବର ଫେଜ୍ର ପଇସାଟା ମିଳିଲା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କୁ ବି ଅଲରେଡ଼ି ମିଳିସାରିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଜି ଭିତରେ ଆବେଦନ କରୁଛନ୍ତି କିମ୍ବା ଆପଣ ଯଦି ବାହାର ରାଜ୍ୟରେ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତ ଆପଣମାନେ ତୁରନ୍ତ ଆବେଦନ କରିନିଅନ୍ତୁ।
ମାର୍ଚ୍ଚ 31 ତାରିଖ ହେଉଛି ସୁଭଦ୍ରା ଯୋଜନାର ଶେଷ ତାରିଖ। ଆଉ ଏହାପରେ ସୁଭଦ୍ରା ଯୋଜନା ଆବେଦନ ହେବନି। ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିବେ, ତାଙ୍କର ସର୍ଭେ କାମ ହେବ ଏବଂ ତାକୁ ବି ଟଙ୍କା ମିଳିବ। ଆଉ ଯେଉଁମାନେ ଭାବୁଥିବେ ମୁଁ ତ ଅଯୋଗ୍ୟ ଅଛି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛି, ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇବି କି ନାହିଁ? ଦେଖନ୍ତୁ, ଆପଣମାନେ ଅଯୋଗ୍ୟ ଥିବାରୁ ଯେମିତିକି ଆପଣମାନେ ଯଦି ନିଜ ଆଡ଼ୁ ସରେଣ୍ଡର ନ କରନ୍ତି, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ବି କହିଥିଲେ। କିମ୍ବା ଆପଣମାନେ ଯେମିତିକି ସରକାର ପୂର୍ବରୁ ଓପିଡି ଆଉଟ୍ର ବି ଅପସନ୍ଟି ଦେଇଥିଲେ, ଯେଉଁମାନେ ଅଯୋଗ୍ୟ ଥାଇକି ଯଦି ପଇସାଟା ପାଇସାରିଛନ୍ତି, ସେମାନେ ଓପିଡି ଆଉଟ୍ ଦ୍ୱାରା ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇପାରିବେ। ସେମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିନାହାନ୍ତି, ଆପଣ ଯଦି ଅଯୋଗ୍ୟ ଥାଇକି ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି ଏବଂ ଭାବୁଛନ୍ତି ମୁଁ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବି କିମ୍ବା ତୃତୀୟ କିସ୍ତିରେ ବି ଟଙ୍କାଟା ପାଇବି, ତ ସେମିତି କିଛି ନୁହଁ। ସରକାର ଯେମିତିକି ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ବିନା ଇନକ୍ୱାରିରେ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ତାପରେ ଏପଟେ ଏବେ ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ ଏବଂ ଇନକ୍ୱାରି କରିକି ରାଜ୍ୟ ସରକାର ଟଙ୍କାଟା ଦେଉଛନ୍ତି। ତ ଆପଣମାନେ ଆଜିର ଅପଡ଼େଟ୍ଟି ଜାଣିଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ଆପଣଙ୍କର ଯଦି ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରାର ଆବେଦନ ସରିବା ପରେ ଆପଣଙ୍କର ଡୋର୍ ଟୁ ଡୋର୍ ସର୍ଭେ କାମ ଆରମ୍ଭ ହେବ ଏବଂ ସେହି ଭିତରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ସେକେଣ୍ଡ କିସ୍ତିର ଟଙ୍କାଟା ପାଇନାହାନ୍ତି ଏବଂ ତୃତୀୟ କିସ୍ତିର ପାଇବେ କି ନାହିଁ ସେ କଥା ଭାବୁଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଥିବାରୁ ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ପାଇଲେ। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି ତ ଠିକ୍ ଅଛି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଆପଣମାନେ କୌଣସି କାରଣବଶତଃ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ଆପଣ ପ୍ରଥମେ ଆପଣଙ୍କର ବ୍ଲକରେ ଏକ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଆପଣ ପ୍ରଥମେ ଆପଣଙ୍କର ସବୁ ବ୍ୟାଙ୍କ ଏବଂ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଯେମିତିକି ସେଥିରେ କିଛି ତ୍ରୁଟି ନଥାଇପାରେ। ସେଥିରେ ଯଦି ତ୍ରୁଟି ଥିବ, ତ ସରକାର ବି ଚାହିଁଲେ କିଛି କରିପାରିବେନି। ତ ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ହୁଏତ ଆପଣଙ୍କର NPCI ସକାଶେ ଆପଣଙ୍କୁ ଟଙ୍କାଟା ନ ମିଳିପାରେ। ଯେମିତିକି ସେପ୍ଟେମ୍ବର ମାସରେ ଟଙ୍କାଟା ମିଳିଥିଲା, ଏଇଟା ଯେମିତିକି ମାର୍ଚ୍ଚ ମାସ ହେଲାଣି, ହୁଏତ ଆପଣଙ୍କର NPCIଟା ଡିଆକ୍ଟିଭ୍ ହୋଇଯାଇପାରେ, ସେଥିପାଇଁ ଆପଣଙ୍କୁ ଟଙ୍କାଟା ମିଳିନପାରେ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କ ଖାତାରେ NPCIଟା ଆକ୍ଟିଭ୍ ରହିବାର ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଆପଣଙ୍କୁ ପୁଣି ଥରେ 3 ନମ୍ବର ଫେଜ୍ଟା ରାକ୍ଷୀ ପୂର୍ଣ୍ଣିମା ଦିନ, ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କେଉଁ ଜାଗାରେ ଟଙ୍କାଟା ଦିଆଯିବ ବୋଲି। କିନ୍ତୁ ଆପଣଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ଥରେ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।